ସମାଜର ଆଇନା, ଆଜିର ଖବର।
ଟ୍ରାଫିକ୍ ନିୟମ ଭାଙ୍ଗିଲେ ଆଉ ମିଳିବନି ନିସ୍ତାର। ନିୟମ ଭାଙ୍ଗିଲେ ଜୋରିମାନା ଦେଇ ଦେଇ ପକେଟ୍ ଫାଙ୍କା ହୋଇଯିବ। କାରଣ ନୂଆ ଆଇନରେ ପୂର୍ବ ଅପେକ୍ଷା ନିୟମ ଭାଙ୍ଗିଲେ 10ରୁ 20 ଗୁଣା ଅଧିକ ଜୋରିମାନା ଦେବାକୁ ପଡ଼ିବ। ନୂଆ ନିୟମ ଆସିବା ପୂର୍ବରୁ ଟ୍ରାଫିକ୍ ନିୟମ ମାନି ଚଳିବା ପାଇଁ ପରାମର୍ଶ ଦେଇଛନ୍ତି ଓଡ଼ିଶା ପୋଲିସ। କେବଳ ଯେ ଟ୍ରାଫିକ୍ ନିୟମ ମାନିବା ଦ୍ୱାରା ଆପଣ ସୁରକ୍ଷିତ ଭାବେ ଘରେ ପହଞ୍ଚି ପାରିବେ ତା ନୁହେଁ, ଟଙ୍କା ମଧ୍ୟ ବଞ୍ଚାଇ ପାରିବେ। ପୂର୍ବରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଟଙ୍କା 100 କି 200 ଦେଇ ରଫାଦଫା କରି ଖସି ଯାଉଥିଲେ। କିନ୍ତୁ ନୂଆ ନିୟମରେ ଜୋରିମାନା ବାବଦକୁ ଯଦି ଟଙ୍କା ଗଣିବାକୁ ପଡ଼େ, ତାହେଲେ ଆପଣଙ୍କ ପକେଟ୍ ଖାଲି ହୋଇଯିବ। ତେବେ ଆସନ୍ତୁ ଜାଣିବା କିଛି ନୂଆ ନିୟମ ବିଷୟରେ। ଗାଡ଼ି ଚଳା ନିୟମ ଖିଲାପ କଲେ 500 ଟଙ୍କା, ଗାଡ଼ି ଇନ୍ସୁରାନ୍ସ ନଥିଲେ 2000 ଟଙ୍କା, ନାବାଳକ ଗାଡ଼ି ଚଳାଇଲେ 25,000 ଟଙ୍କା, ଚାଳକଙ୍କ ଲାଇସେନ୍ସ ନଥିଲେ 5000 ଟଙ୍କା, ବାଇକ୍ରେ ଦୁଇରୁ ଅଧିକ ବସିଲେ 1000 ଟଙ୍କା, ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା, ଡିଏଲ୍ ବାତିଲ ବେଳେ ଗାଡ଼ି ଚଳାଇଲେ 10,000 ଟଙ୍କା, ଦ୍ରୁତଗତିରେ ବାଇକ୍ ଚଲାଇଲେ 2000 ଟଙ୍କା, ଦ୍ରୁତଗତିରେ ଚାରିଚକିଆ ଚଳାଇଲେ 4000 ଟଙ୍କା, ବେପରୁଆ ଗାଡ଼ି ଚଳାଇଲେ 5000 ଟଙ୍କା, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କଲେ 5000 ଟଙ୍କା, ଟ୍ରାଫିକ୍ ରେଡ୍ ଲାଇଟ୍ ଡେଇଁଲେ 5000 ଟଙ୍କା, ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ 5000 ଟଙ୍କା, ଦୁର୍ଘଟଣା ଘଟାଇଲେ 5000 ଟଙ୍କା, ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ 10,000 ଟଙ୍କା, ଡ୍ରାଇଭର ସିଟ୍ ବେଲ୍ଟ ନ ବାନ୍ଧିଲେ 1000 ଟଙ୍କା, ମଦ ପିଇ ଗାଡ଼ି ଚଳାଇଲେ 10,000 ଟଙ୍କା, ଗିରଫ ରେଜିଷ୍ଟ୍ରେସନ ନଥାଇ ଗାଡ଼ି ଚଳାଇଲେ 5000 ଟଙ୍କା, ବେଆଇନ ଭାବେ ଓଭରଟେକିଂ କଲେ 5000 ଟଙ୍କା, ମାଲ ଗାଡ଼ିରେ ଯାତ୍ରୀ ପରିବହନ କଲେ 5000 ଟଙ୍କା, ପରମିଟ୍ ନଥାଇ ଗାଡ଼ି ଚଳାଇଲେ 10,000 ଟଙ୍କା। ବ୍ୟୁରୋ ରିପୋର୍ଟ, ଆଜିର ଖବର।